ଭାଇ ଠକିକି ବସି ଯାଇଛନ୍ତି। ସେଟାର ପେଣ୍ଟ ଖୋଲି ଯାଉଛି। ଯୀଶୁ ଖ୍ରୀଷ୍ଟଙ୍କ ମା ମଦର ଟେରେସା। ଫାଇନାଲି ବହୁତ ଖୋଜି ଖୋଜି ପାଇଗଲେ ସାଣ୍ଟା କ୍ଲଜ୍। ପର୍ସ ଛାଡ଼ି ଦେଇକି ପଳେଇଛନ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ପୁରା ରାତିରେ ଭିଡ଼ିଓ ଷ୍ଟାର୍ଟ ହେଉଛି ଲାଇଟ୍ ଜଳେଇକି, କାର୍ର ଲାଇଟ୍ ଜଳେଇକି। କାଲିକା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଅବଭିୟସଲି ଜାଣିଥିବେ ମୁଁ କୁଆଡ଼େ ଯାଉଛି। ମୁଁ କେଶୀପୁର ଯାଉଛି। ତ ଚାଲ ଯିବା, ଆଉ ଲେଟ୍ ନ କରିକି। ପାଗଲୁ ଭାଇ ସେ ଠିଆ ହେଇକି ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ତ ଚାଲ ଯିବା। ଆକ୍ଚୁଆଲି ଥଣ୍ଡା ପାଇଁ ବାଇକ୍ରେ ଗଲେନି, କାର୍ରେ ଯାଉଛେ। ତ ଚାଲ ଯିବା। ସୋ ଭାଇ, ଗାଡ଼ି ପାର୍କିଂ ବହୁତ ଦୂରରୁ କରିକି ଚାଲି ଚାଲି ଯାଉଛି। ପାଗଲୁ ଭାଇ ଆଗରେ ଠିଆ ହେଇଛନ୍ତି, ଭାଉଜ ବି ଆଗରେ ଅଛନ୍ତି। ତ ଚାଲ, ଚାଲି ଚାଲି ଯାଉଛି। ଚାଲ, ପହଞ୍ଚିକି କଥା ହେବା ସେଇଠି। ଆଉ ସୋ ଇଏ ହେଉଛି ଫ୍ରଣ୍ଟ ଗେଟ୍, ମାନେ କେଶୀପୁର ଚର୍ଚ୍ଚର। ଆଉ ଏଇ ଷ୍ଟ୍ରକ୍ଚରଟା ତ ସମସ୍ତେ ପ୍ରାୟ ଦେଖିଥିବେ। କ'ଣ ପାଇଁ ଏଇ ଷ୍ଟ୍ରକ୍ଚରଟା ଏନ୍ଏଚ୍ରୁ ପୁରା ସାଇଡ଼୍ରେ, ଏନ୍ଏଚ୍ ହେଉଛି ଏଇଟା। ଏଇଟା ସବୁବେଳେ ଦେଖାଯାଏ। ଆଉ ଆଜି ପାଇଁ ପୁରା ଡେକୋରେଟ୍ ହେଇଛି, ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଆଜି, ସେଇ ପାଇଁ ଡେକୋରେଟ୍ ହେଇଛି। ତ ଚାଲ, ଆଉ ବେଶୀ ସାମ୍ନାରେ ଭିଡ଼ିଓ ବନିବନି, ଭିତରେ ବନିବା। ଚାଲ। ଭିଡ଼ ପୁରା ନେକ୍ସଟ ଲେଭେଲ୍ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଟାଇମ୍ ହେଇଛି 7ଟା ବାଜିବ, ଆଉ 5 ମିନିଟ୍ ବାକି ଅଛି। ଏତିକିରେ ଭିଡ଼ ଭାଇ ପୁରା ଭୟଙ୍କର। ଆକ୍ଚୁଆଲି ଏଇଟା ବୁଲିବା ଟାଇମ୍ଟା, ତ ଭିଡ଼ ସେ ପାଇଁ ପ୍ରବଳ। କେଶୀପୁର ଚର୍ଚ୍ଚ ଭାଇ ମସ୍ତ ଲାଗୁଛି, ସିରିୟସଲି ବହୁତ ବେଟର୍ ଲାଗୁଛି। ମାନେ ବଢ଼ିଆ ସଜା ହେଇଛି, ସଜେଇବାଟା ବହୁତ ବଢ଼ିଆ ସଜେଇଛନ୍ତି। ଭିଡ଼ ବି ଭାଇ ବହୁତ ଅଛି। ମାନେ ଆକ୍ଚୁଆଲି ଏଇଠି ବଢ଼ିଆ ଡେକୋରେଟ୍ କରନ୍ତି। ତ ଚାଲ ଯିବା ସେଇଠି ଆଗେ, ସେଇଠି ଯାଇକି ଦେଖିବା କ'ଣ ଚାଲିଛି ସେଇଠି। ପାଗଲୁ ଭାଇର ପୁରା ଶହେ ଶହେରେ ଭିଡ଼ିଓ ଚାଲିଛି। ପାଗଲୁ ଭାଇ ପୁରା ଶହେ ଶହେରେ ଭିଡ଼ିଓ ଚାଲିଛି। Electric man, oh my God, electric man. ଗେଲୁ ଭାଇ ବି ଆସିଛନ୍ତି, ସେ ବାଇକ୍ରେ ଆସିଛନ୍ତି, ଆମେ କାର୍ରେ ଆସିଛେ। ଆଉ ହଁ ଭାଇ, ସଜା ହେଇଛି, ସଜେଇବାଟା କିନ୍ତୁ ଭାଇ ପୁରା ମସ୍ତ ହେଇଛି।
ଲୋକମାନେ ଏଠି ଆସି କ୍ୟାଣ୍ଡେଲ ବି ଜଳାଉଛନ୍ତି।
କ୍ୟାଣ୍ଡେଲ ଜଳୁଛନ୍ତି। ଆମେ ତ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜଳେଇବାନି, ଖାଲି ଆସିଛେ ବୁଲିକି ପଳେଇବା। ଆଉ ହେଇଛି ଭାଇ, ବଢ଼ିଆ ସଜା ହେଇଛି। ଆଉ ଦେଖା ହେଇଛି ଗେଲୁ ଭାଇ ସାଙ୍ଗରେ। ଗେଲୁ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ଯୋଉଠି ଯିବା ସେଇଠି ଜୟ ଶ୍ରୀରାମ କହିବା। ଚାଲ। ସୋ ଏବେ ପୁରା ଫ୍ରଣ୍ଟକୁ ପଳେଇ ଆସିଛେ। ଫ୍ରଣ୍ଟରୁ ଲେଫ୍ଟ ସାଇଡ଼୍ରେ ସେଇଠି ମାନେ ପ୍ରୋଗ୍ରାମ୍ ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍। ଏବେ ବି ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ୍। ମୁଁ ପାଖକୁ ଯାଇକି ଦେଖେଇବି, ବାସ୍ ଏବେ ଟିକେ ଦୂରରୁ ହିଁ ଦେଖାଉଛି। କିନ୍ତୁ ଭାଇ, ସିରିୟସଲି ଏଇଟା ବହୁତ ବଢ଼ିଆ ସଜେଇଛନ୍ତି। ସୋ ଫାଇନାଲି ଏବେ ମୁଁ ଷ୍ଟେଜ୍ ପାଖକୁ ଯାଉଛି। ଇଏ ହେଉଛି ତାଙ୍କ stage, Silver Jubilee Hill Hall, sorry, hill ଲେଖା ହେଇଛି, ହଲ୍ ନୁହେଁ। ଡ୍ୟାନ୍ସ ପ୍ରୋଗ୍ରାମ ହୁଏ ସବୁ ବର୍ଷ ଏଇ ଜାଗାରେ ହିଁ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ। ଲାଇଟ୍ ଫାଇଟ୍ ଲିଭେଇ ଦେଲେ। ଭିଡ଼ ପୁରା ଜାମ୍ ଲାଗିଛି, ମାନେ ଅଲଗା ଲେବୁଲ। ତ ଏଇ ଜାମ୍ରେ ଯେମିତି ହଉ ପାର ହେଇକି ଠେଲା ପେଲା ହେଇକି ଯାଇତେ ହବ। ପାଗଲୁ ଭାଇ ଠେଲା ପେଲା କରି ଗେଲୁ ଭାଇ, ପାଗଲୁ ଭାଇ ଢୁକି ଯାଉଛନ୍ତି। ଭାଇ, ଏଇପଟ ସାଇଡ଼ରୁ କିଛି ଏମିତି ଭିଡ଼ ଅଛି, ପୁରା ଠେଲା ପେଲା ଲାଗିକି ଭିତରେ ଢୁକୁଛନ୍ତି ଭାଇ। ହଉ ଚାଲ, ଆମେ ବି ଟିକେ ଠେଲା ପେଲା ହେଇକି ଭିତରକୁ ପଳେଇବା। ଆଉ ତ ଫାଇନାଲି ଟିକେ ଠେଲି ପେଲିକି ପଶି ଆସିଛି ଭିତରକୁ। ପାଗଲୁ ଭାଇ ଆଗରେ ଆଗରେ ଦୌଡ଼ୁଛନ୍ତି, ମୁଁ ତାଙ୍କ ପଛରେ। ଆଉ ସୋ ଫାଇନାଲି ଏବେ ଭିତରକୁ ଆସିକି ପହଞ୍ଚିଯାଇଛି। ସୋ ଏଇଠି କିଛି ଏମିତି ଅଛି ଭାଇ। ଏଇଟା ହେଉଛି ଆମ ବାରିପଦାର ସବୁଠୁ ବଡ଼ ଚର୍ଚ୍ଚ। ସୋ ଏଇଠି ମାନେ ଆକ୍ଚୁଆଲି ଆଜି ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, ତ ସେପାଇଁ ସବୁଆଡ଼େ ପ୍ରାୟ ତାଙ୍କର ଗୋଟେ ଛୋଟ ମୂର୍ତ୍ତି ରଖାହେଇଛି। ଏଇଠି ଗୋଟେ ଛୋଟ ମୂର୍ତ୍ତି କରାହେଇଛି, ସେଇ ଭିତରେ ଗୋଟେ ଛୋଟ ମୂର୍ତ୍ତି କରାହେଇଛି। ଓ ମାନେ ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମ ହୋଇଥିଲେ, ସେଇ ପାଇଁ ତାଙ୍କୁ ଏମିତି ଘାସ ଭିତରେ କରିକି ରଖା ହୁଏ। ମୁଁ ଜାଣିନି ଭାଇ, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ।
ଏମିତି କିଛି ଅଛି ଭିତରେ। ଓ ସରି।
ହ୍ୟାଲୋ, ସାମ୍ନାରେ ଭିତରେ।
ତ ଭାଇ, ଫଟୋ ସୁଟ୍ ଚାଲିଛି ଏଠି, ପୁରା ଭିଡ଼ ଲାଗିଛି ପ୍ରବଳ। ତ ଉପର ବି ଡେକୋରେଟ୍ ବହୁତ ବଢ଼ିଆ ହେଇଛି। Wow, nice. ତ ଭାଇ, ଫାଇନାଲି ମୁଁ ଚର୍ଚ୍ଚ ପହଞ୍ଚିକି ଭିଡ଼ିଓ ଦେଖେଇଦେଲି। କିଛି ସିନେମେଟିକ୍ ଦେଖନ୍ତୁ, ତାପରେ କଥା ହେବା ଆଉ। ତ ଭାଇ, ଏଇଠି କିଛି ଏମିତି ଡେକୋରେଟ୍ ହେଇଛି। ଭାଇ, ଅସମ୍ ଡେକୋରେଟ୍ ହେଇଛି, ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ମାନେ ଜନ୍ମ ହେଉଛନ୍ତି ଏବେ। ସୋ ଭାଇ, ଏଇଠି ମାନେ ଭିତରେ କିଏ ଠିଆ ହେଇଥିଲେ, ତାଙ୍କ ପର୍ସ ଛାଡ଼ି ଦେଇକି ପଳେଇଛନ୍ତି। ଭାଇ, ଯିଏ ବି ପର୍ସ ଛାଡ଼ିଛନ୍ତି, ଏଇ ପର୍ସକୁ ଆମେ ଭିତରେ ରଖିଦେବା, ନହେଲେ ଏଇଠୁ କିଏ ଉଠେଇ ନେଇଯିବ ନା। ଭୁଲି ଯାଇଛନ୍ତି, ପର୍ସ ଛାଡ଼ିକି ପଳେଇଛନ୍ତି। ତ ଆମେ ଭିତରେ ରଖିଦେବା ଆଉ।
ଏଇଠି ରଖିଦେବା।
ସେ ଆସିଲେ ଦେଖିକି ତାଙ୍କ ନେଇ ନେବେ ଆଉ ପର୍ସ। ତ ଆମେ ପର୍ସଟା ନେଇକି ସେଇଠି ରଖା କରିଦେବା। ରଖିଦେଲେ ସେଇଠି ଯିଏ ତା ଯାହାର ସେ ଦେଖିକି ରଖିଦେବେ ଆଉ। उधर रख दो, कोई भूल के चला गया है, ठीक है, जिसका होगा वो दे के ले जाएगा। यहाँ पे कोई भी ले जाएगा ना।
भाई, अंदर मत जाना।
नहीं, अंदर जाएंगे नहीं भाई।
बच्चा लोग जा रहे हैं ना, हमें हम लोग।
ସୋ ଫାଇନାଲି ଆମେ ଏଇଠୁ ଉଠେଇକି ସେଇଠି ରଖିଦେଇଛେ। ତ ଚାଲ, ଯାହା ପର୍ସ ଥିବ ସେ ଦେଖିକି ଅଲରେଡ଼ି ନେଇ ନେବେ। ସୋ ଚାଲ, ଭିତରେ ତ ବହୁତ ବ୍ଲଗ୍ ବନେଇ ସାରିଲେଣି, ସିନେମେଟିକ୍ ବି ଦେଖିଲେ ଆପଣମାନେ। ତ ଏବେ ଯିବା ବାହାରେ, ଦେଖିବା ବାହାରେ କ'ଣ ଚାଲିଛି। ଚାଲ। ସୋ ଇଏ ହେଉଛି ଚର୍ଚ୍ଚ। ଚର୍ଚ୍ଚର ରାଇଟ୍ ସାଇଡ଼୍ରେ କିଛି ଏମିତି ଅଛି, ମାନେ ଚାରିଆଡ଼େ ଡେକୋରେଟ୍ ହେଇଛି। ଏଇଠି ଗୋଟେ ତମ୍ବୁ ଫମ୍ବୁ ପକେଇକି ଡେକୋରେଟ୍ କରିଛନ୍ତି। ମାନେ ପାହାଡ଼ ମଝିରେ ଗୁହାଳରେ ଜନ୍ମ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏଇଟା ଗାର୍ଡେନ।
ହେଉଛି ସ୍କୁଲଟା, ହାଇସ୍କୁଲ। ତାପରେ ହଷ୍ଟେଲ ବି ଅଛି, ଲେଡିଜ ହଷ୍ଟେଲଟା ଏଇ ସାଇଡକୁ।
ଆଚ୍ଛା, ଲେଡିଜ୍ ହଷ୍ଟେଲ ବି ୟା ଭିତରେ ଅଛି କି? ମୁଁ ଜାଣିନଥିଲି, ଯାଉ ପାଗଲୁ ଭାଇ ମୋତେ କହୁଛନ୍ତି।
ପାଠ ପଢା ହୁଏ, ସାଙ୍ଗରେ ରୁହନ୍ତି। ଅଲଗା ଅଲଗା ଆଉ।
ଆଚ୍ଛା, ରୁହନ୍ତି, ପାଠ ପଢ଼ା ହୁଏ ସେଇଠି ତାଙ୍କର। ସେଇଠି କାହା ଘର ଅଛି କହିଲ ଭାଇ?
Main father.
Main father. Show ଏପଟେ ତାଙ୍କର ହଷ୍ଟେଲ ଅଛି, ପିଲାମାନେ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କ ହଷ୍ଟେଲ ଅଛି ଏଇଠି। ଏଇଟା ହେଉଛି ଫାଦରଙ୍କ ଘର, ଆଉ ସାମ୍ନାଟା ତ ଗାର୍ଡ଼େନ୍, ଆଉ ସେପଟଟା ଚର୍ଚ୍ଚ। ତ ଚାଲ, ଏଇଠି ଭିତରେ କିଏ ଅଛି ଟିକେ ଯାଇକି ଦେଖିବା। ତ ଇଏ ହେଉଛି ଫାଦରଙ୍କ ଘର। ତାଙ୍କ ଘର ସାମ୍ନାରେ କିଛି ଗାର୍ଡ଼େନ୍ ଏମିତି ଅଛି, ମସ୍ତ ଗାର୍ଡ଼େନ୍ ଅଛି। ଆଉ ଏଇଠି ବି ଗୋଟେ ବଢ଼ିଆ ସଜା ହେଇଛି ଲାଇଟ୍ ଦେଇକି। ସବୁଆଡ଼େ ଅନ୍ଧାରେ ଅଛି, ଏଇଠି ଲାଇଟ୍ ଦେଇକି ଅଛି। ଯାହା ହଉ, ମାନେ ଏଇଠି ରିଏଲ୍ ଜନ୍ମ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଫାଇନାଲି ବହୁତ ଖୋଜି ଖୋଜି ପାଇଗଲେ ସାଣ୍ଟା କ୍ଲଜ୍କୁ। ସାଣ୍ଟା କ୍ଲଜ୍ ଗିଫ୍ଟ ଦରକାର, ସାଣ୍ଟା କ୍ଲଜ୍ ଗିଫ୍ଟ କାହିଁ?
ଗିଫ୍ଟ ଦିଅନ୍ତୁ।
ତ ବହୁତ ଖୋଜି ଖୋଜି ପାଇଯାଇଛେ ସାଣ୍ଟା କ୍ଲଜ୍କୁ।
ଫଟୋ ଉଠାଉଛନ୍ତି।
ସବୁ ଫଟୋ ଉଠାଉଛନ୍ତି। ଆଉ ଚାରିଆଡ଼େ ଫାଇନାଲି ବୁଲି ବୁଲାକି ଏବେ ଯାଉଛେ ଖାଇବା ଦୋକାନ ଆଡ଼େ, ମାନେ ପୁରା ମେଳା ସାଇଡ଼କୁ ଏବେ ଯାଉଛେ। ଚାଲ ଦେଖିବା ମେଳାରେ କ'ଣ ହେଉଛି। ପାଗଲୁ ଭାଇ ଡାଇରେକ୍ଟ ତାର ଇଣ୍ଟରଭ୍ୟୁ ନେଇ ନେଉଛନ୍ତି। ତ ଚାଲ, ଆଉ ଆଗକୁ ଆଗକୁ ଯିବା, ଦେଖିବା ଆଗକୁ ଆଗକୁ ଆଉ କ'ଣ ଅଛି। ଏଠି ତାଙ୍କର ଗୁପଚୁପ ବିକିକି ସାରି ସାରିଲେଣି। ଭାଇ, କି ରେଟ୍ରେ ବେପାର କରୁଛନ୍ତି ଭାବ, କି ରେଟ୍ରେ ବେପାର କରୁଛନ୍ତି ଭାବ। ମାନେ ଗୁପଚୁପ ବିକିକି ସାରି ସାରିଲେଣି ଭାଇ। ହଁ ବା, ମାନେ ପ୍ରବଳ ସେଲ୍ ହେଇଛି, ପ୍ରବଳ। ଏ ପୁରା ମେଳା, ମାନେ ବହୁତ ବଡ଼ ମେଳା ବସିଛି ଏଇଠି। ଆଗରୁ ଏତେ ବଡ଼ ମେଳା ବସୁନଥିଲା, ମାନେ ଏତେ କିଛି ନଥିଲା। ଏବେ ଏବେ ସବୁ ମେଳା ବସିଛି ପୁରା ବିରାଟ ବଡ଼। ମାନେ ଆଗରୁ ଛୋଟ ବସୁଥିଲା, ଅଳ୍ପ ଦୋକାନ ରହୁଥିଲା, ଏବେ ବହୁତ ଦୂରିଆ ଯାଏଁ ବହୁତ ଦୋକାନ ହେଇଯାଉଛି। ଫାଇନାଲି ଏବେ ଆସି ପହଞ୍ଚିଯାଇଛେ ମଥୁରା କେକ୍। ମାନେ ମଥୁରା କେକ୍ ଆମେ ତ ଖାଇବାନି, ଆମେ କୋବି ପକୋଡ଼ା ଖାଇବା। ଆମେ କୋବି ପକୋଡ଼ା ଖାଇବା। ଚାଲ, ଖାଇସାରେ ତାପରେ କଥା ହଉଛୁ। ଏଠି ଖିଆପିଆ ସରିଲା। ଭାଇ, ଟେଷ୍ଟ ଏତେ ବି ଖାସ୍ ନଥିଲା, କଞ୍ଚା ଗୁଡ଼ା ହିଁ ଦେଇ ଦେଉଛନ୍ତି। ଛାଡ଼, ମେଳାରେ ସବୁ ମ୍ୟାନେଜ୍ କରତେ ହେବ। ଆଉ ଏଠି ଗୋଟେ ମେଳା, 20 ଟଙ୍କାରେ ସବୁ କିଛି, ହାର୍ଟ ଫାର୍ଟ ମିଳୁଛି ଏଠି 20 ଟଙ୍କାରେ। ହାର୍ଟ ମିଳୁଛି 20 ଟଙ୍କାରେ ଭାଇ।
ଏଇଟା ହାଟ୍ ମିଳୁଛି 20 ଟଙ୍କାରେ, 20 ଟଙ୍କାରେ ହାଟ୍। ସେଇପଟ ଆଡ଼ୁ ବୁଲି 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 ଆସିଗଲେ ଆମେ ଭାଇ। ଫାଇନାଲି ମେଳା ସରିଲା ଭାଇ। ବହୁତ ବଡ଼ ମେଳା ବସିଛି। ଚାରିଆଡ଼େ ଖାଲି ମେଳା, ଦୋକାନ, ଖାଇବା ଦୋକାନ ଟିକେ କମ୍ ଅଛି। ବାସ୍ ଏଇଠି ଦୁଇଟା ଖଣ୍ଡେ ଦୋକାନ ଅଛି, ଆଉ ସେ ବି ଖାଇବାର ପୁରା ଭାଣ୍ଡ ଦେଉଛନ୍ତି। ଏଇଠି ଝିଲପି ମିଳୁଛି, ଝିଲପି ଟିକେ ଖାଇବା ନିହାତି, ଝିଲପି ଟିକେ ଖାଇବା ନିହାତି।
ଶିଳ୍ପୀ ଆମେ ଖାଇବା ଏବେ।
खाने के बाद कुछ मीठा होना चाहिए ना। ଫାଇନାଲି ହଁ, ସିଓର ଖାଇବି ମୁଁ, ନିହାତି ଖାଇବି ଝିଲପି, ମୁଁ ଖାଇକି ହିଁ ରହିବି। ସୋ ଫାଇନାଲି ଗୋଟେ ସେଟ୍ ଆସିଯାଇଛି, ତାପରେ ଦେଖିବା ଆଉ।
ତାଠୁ ମୁଁ ନେଇଯାଏ।
ନା ନା, ଏମିତି କଲେ ଠିକ୍ ହବନି ଭାଇ, ଏମିତି କଲେ ଠିକ୍ ହବନି। ତୁମେ ଖାଇ ଦଉଛ ନେଇକି ମୋର। ଭାଇ, ଏମିତି ଖାଇବ ଲାଷ୍ଟରେ ତୁମେ। ତ ଚାଲ, ମୁଁ ଖାଇଦିଏ ଟିକେ। ସୋ ଭାଇ, ଫାଇନାଲି ଝିଲପି ଖାଇଦେଲେ ଭାଇ। ଝିଲପି ଟେଷ୍ଟ ବହୁତ ବଢ଼ିଆ ଥିଲା। ଯାଉ ମାନେ କୋବି ପକୋଡ଼ାଠୁ ତ ବହୁତ 100% ବେଟର୍ ଥିଲା। ତ ଚାଲ, ଏମିତି କିଛି ଥିଲା, ବୁଲାବୁଲି ସରିଗଲା। ଚାଲ, ଏଇ ତ ଦେଖେଇଦେଲି କେଶୀପୁର ବ୍ଲଗ, ମାନେ କେଶୀପୁର ପୁରା ବୁଲିକି ଦେଖେଇଦେଲି। ଚାଲ, ଏଇ ବ୍ଲଗକୁ ଏଇଠି ଶେଷ କରିବା। Thank you for watching, bye bye. ଯୀଶୁ ଖ୍ରୀଷ୍ଟଙ୍କ ମା ମଦର ଟେରେସା। ଏଇଟା ତ ପୁରା ଏନ୍ଏଚ୍ର ସାମ୍ନାରେ ଅଛି ଆଉ।
ଉପରେ ତାଙ୍କ ବାପା ଅଛନ୍ତି, ତା ଉପରେ ଯୀଶୁ।
ଉପରେ ବାପା ଅଛନ୍ତି, ତା ଉପରେ ଯୀଶୁ ଖ୍ରୀଷ୍ଟ, ଏମିତି କିଛି ଅଛି ଆଉ। ତ ଫାଇନାଲି ଏବେ ଆଉ ଥରେ ଆସି ପହଞ୍ଚି ଯାଇଛି ଆମ ବାରିପଦା ମଧୁବନ ଚର୍ଚ୍ଚକୁ। ମୁଁ ତ ସକାଳେ ଦେଖେଇଥିଲି, ମାନେ କାଲିକା ବ୍ଲଗ୍ରେ ଆପଣ ଦେଖିଥିଲେ ଯେ କେମିତି ଥିଲା ଦିନ ବେଳର ନଜାରା। ଏବେ ରାତିର ନଜାରା କିଛି ଏମିତି ଅଛି। ଏବେ ବି ଯୋଉଠି ନାଚୁଥିଲେ, ଏବେ ବି ସେଇଠି ନାଚୁଛନ୍ତି ପିଲା। ସକାଳେ ଆସିଥିଲି 11ଟା ବେଳେ, 11:30 ପରେ ଏବେ ଆସୁଛି 9:30 ବେଳେ, ମାନେ 9ଟା ବାଜିବ ଆଉ 15 ମିନିଟ୍ ବାକି ଅଛି। 9ଟା ବାଜିବ 15 ମିନିଟ୍ ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ପୁରା ସ୍ନୋଫଲ୍ ହେଇଛି। ହଁ, ସେପଟେ ତ ପୁରା ସ୍ନୋଫଲ୍ ହେଇଛି। ତ ଚାଲ, ସନ୍ଧ୍ୟାବେଳେ ଆଉଥରେ, ମାନେ ରାତିରେ ଆଉଥରେ ଲାଇଟ୍ର ମଜା ଦେଖିବା ପାଇଁ ଆସିଛି। ମୁଁ ଆଉଥରେ ଭିତରକୁ ଏଣ୍ଟ୍ରି କରିଛି। ଭାଇ, ତ ଏଇଟା ତ ଦିନ ବେଳେ ଦେଖେଇଥିଲେ, ବେଶୀ କିଛି ଦେଖେଇବିନି, ନହେଲେ ବୋରିଂ ହେଇଯିବ, କହିବେ କେତେଥର ଦେଖାଉଛି ଗୋଟେ ଭିଡ଼ିଓକୁ, ମାନେ ଗୋଟେ ଫୁଟେଜକୁ। ତ ସେଇପାଇଁ ହାଲକା ଫୁଲକା ହିଁ ଦେଖାଉଛି ବାସ୍। ଏଠି ଛୁଆମାନେ ଫଟୋ ସୁଟ୍ ଚାଲିଛି ପୁରା। ଓହୋ, କ୍ୟୁଟ୍ ଛୁଆଟା। ତ ସେଇଠି ତ ପୁରା ଭର୍ତ୍ତି। ସୋ ଭାଇ, ଏମିତି କିଛି ଅଛି। ଦିନ ବେଳେ ତ ଦେଖେଇଥିଲି, ଏବେ ଖାଲି ବାସ୍ ଲାଇଟ୍ ହିଁ ଅଧିକା ଅଛି, ଆଉ ବାସ୍ ସେମିତି କିଛି ବିଶେଷ ନାହିଁ। ଯେମିତି ଦିନ ବେଳେ ଦେଖେଇଥିଲି, ଏବେ ପୁରା ସେମିତି ହିଁ ଅଛି। ସେମିତି ଯୀଶୁଖ୍ରୀଷ୍ଟ ଜନ୍ମ ହେଇକି ଏଇଠି ଅଛନ୍ତି। ଆଉ ସେଇଠି ତ ଜାଣିଛନ୍ତି, ମୁଁ କହିବିନି, ଦୁଃଖ ଭରି କାହାଣୀ। ଆଉ ସେଇଠି ତ ସେମିତି ଅଛି, ଏଇଠି କିଛି ଏମିତି ଅଛି, ଯେମିତି ଥିଲା ସେମିତି ହିଁ ଅଛି। ଦିନବେଳେ ବ୍ଲଗ୍ରେ, ମାନେ କାଲିକା ବ୍ଲଗ୍ରେ ଯେମିତି ଦେଖିଥିଲେ, ଏଇଠି ପୁରା ସେମ୍ ଟୁ ସେମ୍ ସେମିତି ହିଁ ଅଛି, ବାସ୍ ଖାଲି ଲାଇଟ୍ ଟିକେ ଅଧିକା ଅଛି। ଭିଡ଼ ଏଇଠି ଏତେ ନାହିଁ, ମାନେ ଟାଇମ୍ ଆକ୍ଚୁଆଲି ହେଇଗଲାଣି ନା, ଟାଇମ୍ 9ଟା ବାଜିବ 5 ମିନିଟ୍ ଅଛି। ତ ସେଥିପାଇଁ ଆମେ ପଳେଇଥିଲେ ଫାଷ୍ଟ, ଜାଣିଛନ୍ତି, ଆଗ ବ୍ଲଗ୍ଟା ଦେଖି ଦେଇଛନ୍ତି, କେଶୀପୁର ପଳେଇଥିଲେ। କ'ଣ ଇଏ ଆଏ ଝୁମକା ଫୁମକା ବଜେଇ ଦେଲେଣି ପାଗଳ, ଇଏ କ'ଣ?
ଏଠି କୀର୍ତ୍ତନ କରାଯାଏ।
କୀର୍ତ୍ତନ କରା ହୁଏ, ମାନେ ଆମ ଲାଙ୍ଗୁଏଜରେ, ଆମ ଭାଷାରେ।
ତାଙ୍କର ପ୍ରାର୍ଥନା କରନ୍ତି।
ତ ପ୍ରାର୍ଥନା କରନ୍ତି ଏଇଠି ଆଉ। ତ ଚାଲ, ବାହାରେ ଆଉ ଟିକେ ବୁଲିକି ଦେଖିବା। ତ ଏଇଠି ଗୋଟେ ସେଣ୍ଟା, ଆରେ ସେଣ୍ଟା କି ନାଚୁଛି। ସେଣ୍ଟାର ପେଣ୍ଟ ଖୋଲି ହଉଛି। ଏଥିରେ କିଛି ଜୋରସୋର ଡାନ୍ସ ଚାଲିଛି। ମାନେ ଦିନ ବେଳେ ବାସ୍ ଦୁଇ ଚାରିଟା ପିଲା ଡାନ୍ସ କରୁଥିଲେ, କିନ୍ତୁ ରାତିରେ ପୁରା ଜୋରସୋର ଡାନ୍ସ। ଷ୍ଟେପରେ ନାଚୁଛନ୍ତି ପିଲା। ପାଗଲୁ ଭାଇ ପୁରା ଖୁସି ଭାଇ। ହଁ, ପାଗଲୁ ଭାଇ ଏମିତି ସବୁ ନାଚୁଛନ୍ତି ଭାଇ, ପୁରା ଅଲଗା ଲେବୁଲର ଖୁସି ପାଗଲୁ ଭାଇ। ପାଗଲୁ ଭାଇ ଏଇଠି ଥକିକି ବସି ଯାଇଛନ୍ତି, ଆହୁରି ନାଚୁଛନ୍ତି ଭାଇ। ଦେଖିଲେ ତ ବ୍ଲଗ୍ ପୁରା ଧମାକେଦାର ଥିଲା। ମୋତେ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା ବ୍ଲଗ୍। ତ ଚାଲ, ଆଉ ବଡ଼ ଲମ୍ବା ନ କରି ଭିଡ଼ିଓ ଏଇଠି ଶେଷ କରିବା। ଆଉ thank you for watching, bye bye. ଦେଖିଲେ ତ ନାଚିଲେ କେମିତି, କିଏ କେମିତି ନାଚିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ବାଏ ବାଏ।